H3N2 ଭୂତାଣୁ କ'ଣ, ଏହାର ଲକ୍ଷଣ କ'ଣ, ଲୋକେ କେମିତି ସଚେତନ ରହିବେ, କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ଦର୍ଶକଙ୍କୁ କ'ଣ କହିବେ?
ଦେଖନ୍ତୁ, H3N2 ଭୂତାଣୁ ଆମେ ଯେମିତି ଜାଣିଛେ, ଆପଣ ବି ଯେମିତି କିଛି ସମୟ କହୁଥିଲେ, କିଛି ନୂଆ ଭୂତାଣୁ, ନୂଆ ଭାଇରସ ନୁହେଁ। ଦୀର୍ଘ 1968 ମସିହା ପରଠୁ ଏ ଭାଇରସ ଆମ ସହିତ ଅଛି ଏବଂ ଆମେ ପ୍ରତିବର୍ଷ ଏଇ ଯୋଉ ଭାଇରସ ସହିତ ଗୋଟେ ନୂଆ ନୂଆ ଏଣ୍ଡେମିକ ରୋଗ ସହିତ ଆମେ ଲଢେଇ କରି ଆସୁଛେ। ପ୍ରତିବର୍ଷ କିଛି ନା କିଛି ଲୋକ ଏଥିରେ ସଂକ୍ରମିତ ହଉଛନ୍ତି, ପୁଣି ଭଲ ହଉଛନ୍ତି, ମାସେରୁ 2 ମାସ ଆମ ସହିତ ରହୁଛି ଏବଂ ତାପରେ ଧୀରେ ଧୀରେ ଭାଇରସ ପଳଉଛି। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା ଏବେ ଯୋଉ ଭାଇରସ ଗୋଟେ ନୂଆ ରୂପରେ ଆସିଛି, କାହିଁକିନା ଆମେ ଜାଣିଛେ ଯେତେବେଳେ ଗୋଟେ ଭାଇରସ ଦୀର୍ଘ ଦିନ ଧରିକି ଆମର ସମାଜରେ ରହେ କିମ୍ବା ଗୋଟେ ବିଶ୍ୱରେ ରହେ, ଧୀରେ ଧୀରେ ତାର ରୂପ ପରିବର୍ତ୍ତନ ହୁଏ, ଗୁଣ ପରିବର୍ତ୍ତନ ହୁଏ, ମ୍ୟୁଟେସନ ହୁଏ, ମ୍ୟୁଟାଣ୍ଟ ରୂପ ଆସେ। ତ ବର୍ତ୍ତମାନ ଯୋଉ ମ୍ୟୁଟାଣ୍ଟ ରୂପ ଆସିଛି H3N2 ର, ନିହାତି ଭାବରେ ସେଇଟା ଗୋଟେ ଚିନ୍ତାର ବିଷୟ କିମ୍ବା ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି। କାହିଁକିନା ଆମେ ଯୋଉ ଦେଖିଛେ ଯାହା H3N2 କିମ୍ବା ଇନଫ୍ଲୁଏଞ୍ଜା ଭାଇରସ ଯାହା ଲକ୍ଷଣ ଥିଲା, ଏବେ ସେଇ ଲକ୍ଷଣ କିଛିଟା ପରିବର୍ତ୍ତନ ହେଇଯାଇଛି। ଯେହେତୁ ଭାଇରସ ଗୋଟେ ମ୍ୟୁଟେସନ ହେଇଛି ଏବଂ ଗୋଟେ ମ୍ୟୁଟେସନ ହେଲା ପରେ ଯାହା ବି ଗୋଟେ ଭାଇରସର ତାର ସିମ୍ପଟମ୍ସ ହଉ କିମ୍ବା ତାର ଗୁଣ ହଉ, ଲକ୍ଷଣ କିଛି ନା କିଛି ପରିବର୍ତ୍ତନ ହୁଏ। ତେଣୁ ଯେମିତି ସବୁ ଭାଇରାଲ ଡିଜିଜ କିମ୍ବା ଏନି ଫ୍ଲୁ ଡିଜିଜ କିମ୍ବା ଏନି ଆପଣ କୁହନ୍ତୁ ଇନଫ୍ଲୁଏଞ୍ଜା ଡିଜିଜ ଯାହା ସିମ୍ପଟମ୍ସ ଥାଏ, ଏଥିରେ ବି ସେୟା ହିଁ ରହୁଛି। ତଥା ଜ୍ୱର ହବା, ଥଣ୍ଡା ହବା, ଦେହ ହାତ ଘୋଳା ବିନ୍ଧା ହବା, ତଣ୍ଟି ଦର୍ଜ ହବା, ନା ଛିଙ୍କ ହବା, ନାକରୁ ପାଣି ବାହାରିବା, ଆଖିରୁ ପାଣି ବାହାରିବା, ବେଳେ ବେଳେ ଡାଇରିଆ ହେଇପାରେ, ଏସବୁ ସମାନ ଲକ୍ଷଣ ରହୁଛି। କିନ୍ତୁ ଦେଖାଯାଉଛି କି H3N2 ରେ ଯଦିଓ 3ରୁ 5 ଦିନ ପରେ ଜ୍ୱର ଥଣ୍ଡା ଭଲ ହେଇଯାଉଛି, କିନ୍ତୁ ଖାସଟା ପ୍ରାୟ 3ରୁ 4 ସପ୍ତାହ ଲାଗି ରହୁଛି, ଯୋଉଟା କି ଅତ୍ୟଧିକ ମାତ୍ରାରେ ଖାସ ହଉଛି ଏବଂ ସେଇ ଖାସଟା ହିଁ ରୋଗୀମାନଙ୍କୁ ଅଧିକ କଷ୍ଟ କିମ୍ବା ବାଧା ଦଉଛି, ଯୋଉଟା କି ଏବେ ମୁଖ୍ୟତଃ ଚିନ୍ତାର ବିଷୟ ହେଇଯାଇଛି। ତେଣୁ ସେଥିପାଇଁ ଆମକୁ ସତର୍କ ହେବା ନିହାତି ଆବଶ୍ୟକ। ଏବଂ ଯେତେବେଳେ ଆମେ ଗୋଟିଏ ରିପୋର୍ଟ ପାଇଲେ କି 2ଟି ଲୋକ ଯେ ମୃତ୍ୟୁବରଣ କରିସାରିଲେଣି, ସେଥିପାଇଁ ଆମକୁ ଆହୁରି ସତର୍କ ହେବା ଆବଶ୍ୟକ। ଏବଂ ଯାହା ଆପଣ କହୁଛନ୍ତି ଯେ ଏଇ ଯୋଉ ଇନଫ୍ଲୁଏଞ୍ଜା ଭାଇରସ କିମ୍ବା H3N2, ସାଧାରଣତଃ କହିବାକୁ ଗଲେ 100ରୁ 97, 98% କେସେସରେ ଆପଣ କହିବେ ଥଣ୍ଡା, ଜ୍ୱର, ଖାସ ହେଇକି ରୋଗଟା ଭଲ ହେଇଯାଉଛି। କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି କମ୍, ଯଥା 15 ବର୍ଷରୁ କମ୍ ଶିଶୁ ହେଲେ, 60 ବର୍ଷ ଅଧିକ ବୃଦ୍ଧ ବୟସ୍କ ବ୍ୟକ୍ତି ହେଲେ, କିମ୍ବା ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର, କୌଣସି ଲୋକଙ୍କୁ ଲଙ୍ଗସ ରୋଗ, COPD, asthma, କିମ୍ବା ଯୋଉମାନେ କୋଭିଡରେ ଆଗରୁ ସଂକ୍ରମିତ ହେଇଥିଲେ, ଯୋଉମାନଙ୍କୁ ହାର୍ଟ ଆଟାକ ରୋଗ ଅଛି, କିମ୍ବା ଯୋଉମାନେ କ୍ୟାନ୍ସର ରୋଗୀ, ଯୋଉମାନେ କେମୋଥେରାପି ଦଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ରୋଗଟା ଟିକେ ଅଧିକ ହେଇଯାଏ। ଅଧିକ ହେଇଯାଏ ମାନେ ଥଣ୍ଡା ଜ୍ୱର ସହିତ ଏଇ ଯୋଉ ଭାଇରସଟା, ଯେମିତି କୋଭିଡ ଭାଇରସ ଆମର ଶ୍ୱାସନଳୀକୁ ସଂକ୍ରମିତ କରିଦିଏ କିମ୍ବା ଶ୍ୱାସନଳୀକୁ ଦେଇ ଆମର ଲଙ୍ଗସକୁ ସଂକ୍ରମିତ କରେ, ଏମିତି H3N2 କିମ୍ବା ଇନଫ୍ଲୁଏଞ୍ଜା ଭାଇରସ ଆମ ଲଙ୍ଗ ସଂକ୍ରମିତ କରି ନିମୋନିଆ କରିଥାଏ। ପରବର୍ତ୍ତୀ ସମୟ ଲଙ୍ଗସରେ ପାଣି ଜମା
ଏଇଭଳି ଭାବରେ ହିଁ ସଂକ୍ରମିତ କରୁଛି। ଯେଉଁମାନେ ଅଧିକ ମାରାତ୍ମକ ରୋଗରେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହିଲେ ଯେ ଯଦିଓ ଥଣ୍ଡା ଜ୍ୱର ଛାଡ଼ି ଯାଉଛି କିନ୍ତୁ କାଶ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ସେଭଳି କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ସେ ନୋ ଟୁ ଆଣ୍ଟିବାୟୋଟିକ। WHO ର ଅଲରେଡି ଗୋଟେ ନିର୍ଦ୍ଦେଶନାମା ଜାରି ହେଇଯାଇଛି। ଆପଣ ଅନନେସେସରି କୌଣସି ମେଡିସିନ ଷ୍ଟୋର କିମ୍ବା ଓଭର the counter ଯାଇ ଆପଣ ଅନନେସେସରି ଆଣ୍ଟିବାୟୋଟିକ ଖାଇବା କିଛି ଆବଶ୍ୟକତା ନାହିଁ। ସାଧାରଣତଃ ଯେମିତି ମୁଁ କହିଲି, 3ରୁ 5 ଦିନ ପରେ ସବୁ ସିମ୍ପଟମ୍ସ କମିଯାଏ, କିମ୍ବା ଦରକାର ସମୟରେ ଯଦି ଅତ୍ୟଧିକ ଜ୍ୱର, ଦେହ ହାତ ଘୋଳା ବିନ୍ଧା, ଥଣ୍ଡା ରହେ, ସେ ସମୟରେ ପାରାସିଟାମଲ କିମ୍ବା କଫ୍ ସିରପ୍ ଆବଶ୍ୟକତା ପଡେ। ଯଦି ଖାସ ଅଧିକା ରହୁଛି, ଆପଣ ସାଧାରଣତଃ କଫ୍ ସିରପ୍ ହିଁ ପିଇବେ। କଫ୍ ସିରପ୍ ଆମେ ଦେଖିଛୁ ବହୁତ ସମୟରେ ସେଇଟା ଅଟୋମେଟିକ କମିଯାଏ। ଏବଂ ଯାହା ବି ହଉ, ଯେହେତୁ ଗୋଟେ ଭାଇରାଲ ଡିଜିଜ ଅଛି, ସେଇଟା ବହୁତ ସମୟରେ ସ୍ପଣ୍ଟାନିୟସ, ମାନେ କହିବାକୁ ଗଲେ ଆପେ ଆପେ ସେଇଟା କମିଯାଏ, ସେଥିପାଇଁ ବହୁତ କିଛି ଟ୍ରିଟମେଣ୍ଟ ଦରକାର ପଡେନି। କିନ୍ତୁ ଆପଣ ଯାହା ବି କରିବେ ଡାକ୍ତରଙ୍କ ପରାମର୍ଶ ହିସାବରେ କରନ୍ତୁ। ଯଦି ଆପଣ କଫ୍ ସିରପ୍ ରେଗୁଲାର ପିଇବେ, ବହୁତ ଆମେ ଦେଖିଛୁ ବି ସେ ଖାସଟା ବି ଧୀରେ ଧୀରେ ସପ୍ତାହେ 2 ସପ୍ତାହ ପରେ ବି କମିଯାଏ। ତଥା ଆପଣଙ୍କୁ ଗାର୍ଗଲିଂ କରିବାକୁ ପଡିବ, ଷ୍ଟିମ୍ ଇନହେଲେସନ ନେବାକୁ ପଡିବ। ଏସବୁ ଜିନିଷ ହଉଛି କିଛିଟା ଚିକିତ୍ସା ଯୋଉଟା ଆପଣ କଣ୍ଟିନ୍ୟୁ କରିବାକୁ ପଡିବ। କିନ୍ତୁ ଯେତେବେଳେ ଲୋକ ଦେଖୁଛନ୍ତି ହଁ ଖାସଟା ଲାଗି ରହୁଛି, 7 ଦିନ ହେଇଗଲା, 10 ଦିନ ହେଇଗଲା, ସେମାନେ ମନ ଇଚ୍ଛା ମେଡିସିନ ଖାଇ ଦଉଛନ୍ତି, ଆଣ୍ଟିବାୟୋଟିକ ଖାଇ ଦଉଛନ୍ତି। ସେଥିପାଇଁ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଭାଇରାଲ ଡିଜିଜ କିମ୍ବା H3N2 influenza ରୋଗରେ ଆଣ୍ଟିବାୟୋଟିକର କୌଣସି ରୋଲ ନାହିଁ। ସେ ରୋଗ ପାଇଁ ତ କିଛି ପ୍ରଭାବ ପକେଇ ପାରିବନି କି ରୋଗ ତ କମ କରିପାରିବନି, ବରଂ ପରବର୍ତ୍ତୀ ସମୟରେ ସେଟା ରେଜିଷ୍ଟାନ୍ସ ହେଇଯାଏ, ଯୋଉଟା କି ଅନ୍ୟାନ୍ୟ ରୋଗ କିମ୍ବା ଅନ୍ୟାନ୍ୟ ଇନଫେକ୍ସନ ବିରୁଦ୍ଧରେ ଲଢେଇ କରିବାକୁ ଆମକୁ ଡିଫିକଲ୍ଟ ହେଇଥାଏ।
ସେଥିପାଇଁ ଯେତେବେଳେ ବି ଆପଣ ସଂକ୍ରମିତ ହଉଛନ୍ତି, ପ୍ରଥମର ଆହ୍ୱାନ ରହିବ ଆପଣ ପ୍ରଥମେ ଆଇସୋଲେଟ ହେଇଯାଆନ୍ତୁ, କାହିଁକିନା ଆମେ ଏଇ ଯୋଉ ରୋଗର ଚେନ୍ ରହୁଛି କିମ୍ବା ଯୋଉ ସଂକ୍ରମଣ ଚେନ୍ ରହୁଛି, ଆମେ ତାକୁ ବ୍ରେକ୍ କରିପାରିବା। ତେଣୁ ଆଇସୋଲେଟ ହେଇକି ଆପଣ ରୁହନ୍ତୁ। ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ରହୁଛି, ସେଟା କୋଭିଡ ହଉ କି H3N2 ହଉ କି ଇନଫ୍ଲୁଏଞ୍ଜା ଯାହା ବି ହଉ, ଆପଣ ଆଇସୋଲେଟ ହେଇ ରୁହନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ। ଏବଂ ଯଦି
ନିଜକୁ ଆଇସୋଲେସନ ଭିତରେ ରଖିବା ସହିତ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମେଡିସିନ ଖାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।